ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟକୁ।
ପ୍ରଣାମ ଓଡ଼ିଶା।
ଆଜି ପ୍ରଣାମ ଓଡ଼ିଶାରେ ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯିଏକି ଆଜି ପୁରା ଏପିସୋଡ଼ରେ ଆମକୁ ହସେଇବେ ଏବଂ ଯେଉଁମାନେ ଦର୍ଶକ ବନ୍ଧୁ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ହସିବେ। ଜଣେ ସୁପରିଚିତ, ଘରେ ଘରେ ପରିଚିତ ବ୍ୟଙ୍ଗ କବି ଶ୍ରୀଯୁକ୍ତ ସତ୍ୟାନାଶ ଆମ ସହିତ ଆଜି ଅଛନ୍ତି ପ୍ରଣାମ ଓଡ଼ିଶାରେ। ତେବେ ଆସନ୍ତୁ ସ୍ୱାଗତ କରିବା ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା।
ସାର୍, ନମସ୍କାର, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ପ୍ରଥମେ ତ ଏଇ ଯେଉଁ ହସର ସିଲସିଲା ଆପଣ ଆରମ୍ଭ କଲେ, କାହିଁକି ଏମିତି ଚିନ୍ତା କଲେ ଗୋଟେ ଆରମ୍ଭ କରିବା ପାଇଁ?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ମଣିଷ ଜନ୍ମ ହେଲା ବେଳେ କାନ୍ଦି କାନ୍ଦି ଜନ୍ମ ହେଲା। ମଣିଷ ଗଲାବେଳେ ଅନ୍ୟମାନେ କାନ୍ଦୁଥିବା ଦୃଶ୍ୟ ଆମେ ଦେଖୁଛେ। ଜୀବନ ସାରା ଜଞ୍ଜାଳ, କାହା ମୁହଁରେ ହସ ନାହିଁ। ହସିବାଟା ଗୋଟେ ଅତି କଷ୍ଟ ଜିନିଷ। ହସେଇବାଟା ତ ତାଠୁ ଆହୁରି କଷ୍ଟ ଜିନିଷ। ଯଦି ଅନ୍ୟ ମୁହଁରେ ଜଣେ କିଏ ହସ ଫୁଟେଇ ପାରିଲା, ସେଇ ତ ଭାଗ୍ୟବାନ। ତେଣୁ ନିଜକୁ ଭାଗ୍ୟବାନ ମଣିବା ପାଇଁ, ଅନ୍ୟ ମୁହଁରେ ହସ ଫୁଟେଇବା ପାଇଁ ହସର ଧାରାଟା ମୋ ପାଖରେ ମୁଁ ଅନୁଭବ କଲି ଏବଂ ସେଇଟା ହିଁ ବ୍ୟବହାର କଲି।
କେବେଠୁ ଅନୁଭବ କଲେ ସେଇ ଯେଉଁ ଧାରାଟା କହୁଛନ୍ତି, ହସେଇବା ପାଇଁ ଯେଉଁ ଚିନ୍ତା ଆସିଲା ମନକୁ ଯେ ମୁଁ ଅନ୍ୟକୁ ହସେଇବି, ସେ ଚିନ୍ତାଧାରାଟା ମନକୁ କେବେ ଆସିଲା? ପିଲାବେଳୁ ଆସିଥିଲା?
ପିଲାବେଳୁ ତ ସମସ୍ତେ ହସିବାକୁ ଚାହାନ୍ତି। ହସେଇବାକୁ ତ କଥା କଥାରେ ଏମିତି ସାଙ୍ଗସାଥି ମେଳରେ ହେଇଥାଏ, କିନ୍ତୁ କବିତା ମାଧ୍ୟମରେ, ସାହିତ୍ୟ ମାଧ୍ୟମରେ ହସେଇବା ସେଇଟା ତ ପିଲାଦିନୁ ସମ୍ଭବ ହେଇନଥାଏ। ହାସ୍ୟରସ ଏବଂ ବ୍ୟଙ୍ଗ ଏ ଦୁଇଟା ଅଲଗା ଜିନିଷ। ବ୍ୟଙ୍ଗଟା ସାଧାରଣତଃ ପିଲାମାନେ ବୁଝନ୍ତି ନାହିଁ। ହାସ୍ୟରସ ପିଲାମାନେ ବୁଝନ୍ତି, ଟିକେ ଟିକେ କଥା ତାଙ୍କୁ ହସେଇ ଦେଲେ ସେମାନେ ହସନ୍ତି। କିନ୍ତୁ ବ୍ୟଙ୍ଗଟା ଏମିତି ଏକ ଜିନିଷ, ସାଧାରଣ ଲୋକ ତାକୁ ବୁଝିପାରନ୍ତି ନାହିଁ। ଯେଉଁମାନେ ଟିକେ ବୟସ୍କ ହୁଅନ୍ତି, ମୁଣ୍ଡ ଯେଉଁମାନଙ୍କର ପାକଳ ହୁଏ, ତା ଭିତରେ ହାସ୍ୟରସ ଭିତରେ ଯେଉଁ ବ୍ୟଙ୍ଗଟି ଥାଏ ତାକୁ ହିଁ ବୁଝିପାରନ୍ତି। ଯେତେବେଳେ ମୋର ଗ୍ରାଜୁଏସନ୍ ପରେ ଜଣେ ମୋତେ ନେଇକରି ଗୋଟେ ନୟାଗଡ଼ରୁ ବାହାରୁଥିଲା ଗୋଟେ ସମାଲୋଚନା ପତ୍ରିକା ଗ୍ରହରାଜ ବୋଲି, ହରିହର ମହାପାତ୍ର ବୋଲି ଜଣେ ସମ୍ପାଦକ, ସେ ବାହାର କରୁଥିଲେ। ମୋତେ ସେଠି ନେଇକି ପହଞ୍ଚେଇଲେ। ବ୍ୟଙ୍ଗ ସାହିତ୍ୟ ପରିବେଷଣ ପାଇଁ ନୁହେଁ, ମୁଁ ଜଣେ ବ୍ୟଙ୍ଗଚିତ୍ରକାର ଭାବରେ ସେଠି ପ୍ରଥମେ ଯୋଗ ଦେଲି ଏବଂ ବ୍ୟଙ୍ଗଚିତ୍ର ଆରମ୍ଭ କଲି। ସେ ଆରମ୍ଭ କରିବା ଭିତରେ ଦିନେ ସମ୍ପାଦକ ମୋତେ ଗୋଟିଏ ବହି ଦେଲେ ପଢ଼ିବା ପାଇଁ। ସେ ବହି କାହାର ମୁଁ ସେତେବେଳେ ଜାଣିନଥିଲି, କିନ୍ତୁ ବହି ପଢ଼ିଲି, ପଛେ ଜାଣିଲି ସେ ବହି ହେଉଛି ଫକୀରାନନ୍ଦଙ୍କର। ଏବଂ ସେ ବହି ପଢ଼ିଲା ପରେ ମୋତେ ଏମିତି ଅନୁଭବ ହେଲା ଯେ ଏତେ ଚମତ୍କାର ହାସ୍ୟ ଭିତରେ କେମିତି ରହିଲା। ମୁଁ ପଢ଼ି ପଢ଼ି ଏତେ ହସୁଛି କାହିଁକି? ସମାଲୋଚନା ପତ୍ରିକା ପଢ଼ୁଥିଲି, ମୋତେ ସେତେ ହସ ଲାଗେନି, କାରଣ ସମାଲୋଚନା ଭିତରେ ଯେଉଁ ବ୍ୟଙ୍ଗ ଥିଲା ସେ ବ୍ୟଙ୍ଗଟା ହୁଏତ ସେତେ ବୁଝିପାରୁନଥିଲି। କିନ୍ତୁ ଯେତେବେଳେ ସରଳ ହାସ୍ୟ ପଢ଼ିଲି ମୁଁ ଗପ ଭିତରୁ ଫକୀରାନନ୍ଦଙ୍କର, ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ସେତେବେଳେ କବିତା ଟିକେ ଟିକେ ଲେଖୁଥିଲି, କିନ୍ତୁ ମୁଁ ଭାବିଲି ଯଦି ଗପରେ ଏତେ ସୁନ୍ଦର ହସ ଲେଖା ହେଇପାରୁଛି, କବିତାରେ କାହିଁକି ଲେଖି ହେବନି? ତେଣୁ ମୁଁ ଲେଖିବା ଆରମ୍ଭ କଲି। ଆକ୍ଚୁଆଲି ସେତେବେଳେ ମୁଁ ଜାଣିନଥିଲି ଯେ ହାସ୍ୟ ବ୍ୟଙ୍ଗ ବିଭାଗରେ ଏମିତି ଗୋଟେ ସାହିତ୍ୟ ବିଭାଗ ଅଛି, ଲୋକମାନେ ଲେଖୁଛନ୍ତି ବା ଲେଖିଛନ୍ତି, ସେ ଧାରଣା ନଥିଲା। ମୁଁ ବି ଲେଖିବା ଆରମ୍ଭ କଲି, ତାପରେ ଧୀରେ ଧୀରେ ଲେଖିଲି।
ସେ ଯେଉଁ ବ୍ୟଙ୍ଗ କବିତା ଆରମ୍ଭ କଲେ ଏବଂ ଭାବିଲେ ଯେ ମୁଁ ବ୍ୟଙ୍ଗ କବିତା ମାଧ୍ୟମରେ ଲୋକଙ୍କୁ ହସେଇବି, ଲୋକଙ୍କ ମନରେ ଗୋଟେ ଖୁସି ଆଣିବି। ସେ ଆଉ କିଛି ଉପାୟ ଥିଲା, ଆଉ କିଛି ଉପାୟରେ ମଧ୍ୟ ଲୋକଙ୍କୁ ହସେଇ ପାରିଥାନ୍ତେ, କିନ୍ତୁ ବ୍ୟଙ୍ଗ କବିତା ପାଇଁ କାହିଁକି ଆଗ୍ରହ ସୃଷ୍ଟି ହେଲା?
ଦେଖନ୍ତୁ, କେମିତି ଗୋଟେ ହୁଏତ ଈଶ୍ୱରଙ୍କର ସେଇଟା ଗୋଟେ ଆଶୀର୍ବାଦ କ'ଣ, ସବୁ ଜିନିଷ ଯାହାକୁ ଯାହା ଭଲ ଲାଗିବ ତାକୁ ସେ ଠାକୁର ସେଇଟା ଦେଇଥାନ୍ତି। କାହାକୁ ମିଠା ଭଲ ଲାଗେ ତ କାହାକୁ ଖଟା, କାହାକୁ ପିତା। ତେଣୁ ସେଠି ଗୋଟେ ମୋତେ ଯେହେତୁ ମୁଁ କବିତା ଆସ୍ତେ ଆସ୍ତେ ଲେଖୁଥିଲି ଏବଂ ତା ପୂର୍ବରୁ ମୋର ଫାଦର, ମୋର ନନା ମୁଁ ଡାକେ, ଆପଣ ବାପା ବୋଲି କହିପାରନ୍ତି, ସେ ଜଣେ ନାଟ୍ୟକାର, ସେ ବି ଭଜନ ଇତ୍ୟାଦି ମାନେ ବହୁତ ଗୀତ ବି ଲେଖିଛନ୍ତି। ଆମ ଗାଁରେ ପରିବେଶିତ, ନୟାଗଡ଼ ପାଖରେ ହେଉଛି ଆମ ଗାଁ ବାଉଁଶିଆପଡ଼ା, ସେଠି ପରିବେଶିତ ରାମଲୀଳାର ଗୋଟେ ନାଟକର ରଚନା ଏବଂ ଗୀତର ରଚନା ମଧ୍ୟ ତାଙ୍କ ଦ୍ୱାରା କରାଯାଇଛି। ମୁଁ ପିଲାଦିନୁ ସେଗୁଡ଼ା ପଢ଼ିଛି। ତେଣୁ ଗୀତ ସହିତ ମୁଁ ପ୍ରାୟ ଜଡ଼ିତ ଥିଲି। ଯେହେତୁ ଗୀତ ସହିତ ଜଡ଼ିତ ଥିଲି ଏବଂ ଗୀତରେ ରଚନା କରିବା ମୋ ପାଇଁ ଟିକେ ବହୁତ ଭଲ ଲାଗେ ଏବଂ ଆରମ୍ଭରୁ ମୁଁ ଗପ ନୁହେଁ, ମୁଁ କବିତା ହିଁ ଲେଖିବା ଆରମ୍ଭ କରିଛି। ତେଣୁ କବିତା ବିଭାଗଟା ମୋତେ ଲାଗିଲା ଯେ ଏଇ ବିଭାଗରେ ଲେଖିଲେ ମୁଁ ଠିକ୍ ଭାବରେ ପହଞ୍ଚି ପାରିବି।
କିନ୍ତୁ ଆମେ କହିପାରିବା ଯେ କେବଳ ଆପଣ ଯେ କବିତା ମାଧ୍ୟମରେ ଅନ୍ୟମାନଙ୍କୁ ହସାନ୍ତି ତାହା ନୁହେଁ, ଗୋଟେ ସମାଜକୁ ସୁଧାରିବା ପାଇଁ ମଧ୍ୟ ଗୋଟେ ବାର୍ତ୍ତା ରହିଥାଏ ତା ଭିତରେ। ଏଇ ଭାବନାଟା କେମିତି ଆସିଲା ଆପଣଙ୍କ ମନକୁ ଯେ ସମାଜକୁ ସୁଧାରିବା ପାଇଁ ମଧ୍ୟ କବିତା ମାଧ୍ୟମରେ ଆମେ କିଛି ବାର୍ତ୍ତା ଦେଇପାରିବା?
ହାସ୍ୟ ଯେଉଁ ଜିନିଷଟା ସେଟା ତା ଭିତରେ ବ୍ୟଙ୍ଗ ରହିପାରେ ନ ରହିପାରେ।
ସମାଜ ସଂସ୍କାର ରହିପାରେ, ନ ରହିପାରେ। ଜଣକୁ ନିରୋଳା ଭାବରେ ହସେଇବା, ସେଇଟା ଗୋଟେ ହାସ୍ୟର ଗୋଟେ ଲକ୍ଷଣ। କିନ୍ତୁ ହସେଇବା, କିଛି ଲୋକ କହନ୍ତି ଯେ ଖାଲି ହସଟା ରହିଲା, କିନ୍ତୁ ହସଟା ଗୋଟେ ମଧ୍ୟ ସମାଜ ସେବା। କାରଣ ଅନ୍ୟମାନଙ୍କୁ ହସେଇବା ଗୋଟେ ସହଜ କଥା ନୁହେଁ। କିନ୍ତୁ ହସ ମାଧ୍ୟମରେ କିଛି ବ୍ୟଙ୍ଗ କରିବା, ସେ ବ୍ୟଙ୍ଗଟା ଯେଉଁଟାକି ସମାଜର ସ୍ଖଳନ, ତାକୁ ଦେଖେଇବା, ସେଇଟା ହେଉଛି ଗୋଟେ ବହୁତ ଚିନ୍ତାଶୀଳ ଜିନିଷ। ଧର ଯେଉଁ ଗାଁ, ଆପଣଙ୍କର ଗାଁ ହେଉଛି ବା ଘର କଥା ମୁଁ କହୁଛି, ସମାଜଟା ଘରରୁ ସମାଜ ଆରମ୍ଭ, ପରିବାରରୁ ସମାଜ ଆରମ୍ଭ। ଆମେ ପିଲାଦିନେ ପଢ଼ିଛେ, ଆପଣଙ୍କ ପିଲାମାନେ ପଢ଼ିନଥିବେ, ଏଇଠି ଆମର ରୋଷେଇ ଘର, ଘର ଭିତରଟି ସଫାସୁତୁର, ଏଇଠାରେ ମା ପରିବା କାଟେ, ବେସର ବାଟେ, ପଢ଼ିଛେ। ସେଇଟା ମୁଁ ପଢ଼ିଛି ପିଲାଦିନେ, ଏପଟେ କୋର୍ସ ଅଛି କି ମୁଁ ଜାଣିନି। ସେତେବେଳର ଘର, ବର୍ତ୍ତମାନ ଘର ବଦଳିଗଲାଣି। ମୁଁ ମୋ କଥା କହୁଛି, ମୁଁ 10 ବର୍ଷ 15 ବର୍ଷ ତଳକୁ ଫେରିଯାଉଛି। ଯେତେବେଳେ ମୁଁ ଏଇ କବିତାଟି ଲେଖିଥିଲି, ଆମର ପିଲାମାନଙ୍କ ମଧ୍ୟ ପାଠରେ ସେଇ ବହିଟି ଥିଲା, ଏ କବିତାଟି ଥିଲା। ତାକୁ ମୁଁ ଲେଖିଲି ଯେତେବେଳେ ଗୋଟେ ପ୍ୟାରୋଡ଼ି କଲି। ପ୍ୟାରୋଡ଼ିଟା ହେଉଛି ଗୋଟେ ବ୍ୟଙ୍ଗର ହାସ୍ୟର ଗୋଟେ ଭଲ ବିଭାଗ, ଯେଉଁଟାକି ପୁରୁଣା ଯେଉଁ ଗୀତ କବିତାର ଛାଞ୍ଚରେ ଯଦି ନୂଆ ଗୀତ କବିତା ଆମେ ଲେଖିଦେଲେ ଏବଂ ତା ଭିତରେ ହାସ୍ୟରସ ହେଲା, ତାହେଲେ ତାକୁ ପ୍ୟାରୋଡ଼ି କହିବା। ସେଟା ଥିଲା, ଏଇଟି ଆମର ରୋଷେଇ ଘର, ଘର ଭିତରଟା ସଫା ସୁତର। ତାକୁ ମୁଁ ବଦଳେଇ ଦେଲି, ଏଇଟି ଆମର ରୋଷେଇ ଘର, ଘର ଭିତରଟା ଟିକେ ଅନ୍ଧାର, ଏଇ ଘରେ ରାଧି ପରିବା କାଟେ। ରାଧି ବୋଲେ ଆମ ଘର ଚାକରାଣୀ, ଆଉ ମା କିଛି କରୁନାହାନ୍ତି। ଏଇ ଘରେ ରାଧି ପରିବା କାଟେ, ବେସର ବାଟେ, ଡାଡିଙ୍କି ଦେଖିଲେ କୁରୁଳି ଉଠେ, ମମି ଦେଖିକିରି ଚପଲ କାଢ଼େ, ଦାନ୍ତ ରଗଡ଼େ, ଘଡ଼ଘଡ଼ି ପରି ବହୁତ ରଡ଼େ, ଡାଡିଙ୍କ ପାଇଁ ରାଧି ରହିଥାଏ ଗୋଇଠା ଖାଇ। ସବୁ ଘରର ବିଭିନ୍ନ ଯେଉଁ ଯେଉଁ ଘର ଅଛି ଆମର, ସେ ବହିରେ ଯେଉଁ ଯେଉଁ ଘର ପଢ଼ା ହେଉଥିଲା, ସେଇ ସେ ଘର ଗୁଡ଼ାକର ମୁଁ ଆସ୍ତେ ଆସ୍ତେ ହାସ୍ୟଚିତ୍ର ଦେଇଦେଲି।
ଖୁବ୍ ସୁନ୍ଦର।
ଏଇଟା ଖାଇବା ଶୋଇବା ଘର, ଏ ଘରେ ଡାଡିଙ୍କି ନଥାଏ ତର, ଏଇ ଘରେ ଡାଡି ମଦ ପିଅନ୍ତି, ହସୁଥାନ୍ତି, ଗୀତ ଗାଆନ୍ତି, ଖରାପ ଭାଷାରେ ଗାଳି ଦିଅନ୍ତି ମମି ଓ ଡାଡି, ଏଇଠାରେ ନୀତି ବାଡ଼ିଆ ବାଡ଼ି, ରାଧି ହାତ ରନ୍ଧା ଭାତ ତରକାରୀ ସୁଆଦ ଭାରି, ସଣ ସଣ ଭଣ ଭଣ ମାଛି ଉଡ଼ୁଥାନ୍ତି ପଣକୁ ପଣ, ପେଟେ ଖାଇ ମୁଁ ଆନନ୍ଦେ ଶୁଏ, ମୁନା ଶୋଇକିରି ବୋତଲ ପିଏ।
ବହୁତ ସୁନ୍ଦର। ତେବେ ସାର୍, ଗୋଟେ କବିତା ଲେଖିବା ପାଇଁ ଆପଣ କେତେ ସମୟ ନିଅନ୍ତି? କେତେ ସମୟ ଲାଗେ ଚିନ୍ତା କରିବା ପାଇଁ?
ଶୁଣନ୍ତୁ, କବିତା ପାଇଁ ବସିକିରି ଚିନ୍ତା କରାଯିବ ତା ନୁହେଁ। କବିତା ପ୍ରତି ସମୟରେ ସେ ମୁଣ୍ଡରେ ବୁଲୁଛି। ପ୍ରତି ସମୟରେ ମୁଣ୍ଡରେ ବୁଲିକିରି ସେ କେଉଁ କ୍ଷଣରେ ତାର ଆରମ୍ଭ ଧାଡ଼ିଟି ପଳେଇ ଆସିଲେ ବିଷୟବସ୍ତୁ ଥାଏ। ତାର ପ୍ରଥମ ଷ୍ଟାର୍ଟିଂ ପଏଣ୍ଟଟା ହେଲା ମୂଳ ଜିନିଷ। ସେଇଟା ଆସିଗଲା ପରେ ଏବଂ ତାର କବିତା ତିଆରି ସରିଲା ପରେ ତାର ଶେଷ ମାନେ କ୍ଲୋଜିଂଟା ହେଉଛି ବି ମୁଖ୍ୟ। ଏଇ ଦୁଇଟା ପ୍ରଥମ ଧାଡ଼ି ଯଦି ଠିକ୍ ନ ଲାଗିଲା, ଜଣକୁ ଛୁଇଁବନି।
ଗୋଟେ ବ୍ୟଙ୍ଗ କବି ଲେଖିବା ପାଇଁ ସେମିତି କିଛି ପରିବେଶ ଦରକାର ନା ଯୋଉଠି ପାଇଲେ ବି ମନକୁ ଆସିଯାଏ, ଯୋଉ ପରିସ୍ଥିତିକି ଦେଖି, ଯୋଉ ପରିବେଶକୁ ଦେଖିକି ସେମିତି ମନ ଭିତରକୁ ଆସିଯାଏ, ନା କିଛି ସେମିତି ନିର୍ଦ୍ଦିଷ୍ଟ ପରିବେଶ ଦରକାର, ଗୋଟେ ଶାନ୍ତ ମାହୋଲ, ଗୋଟେ ସେଇଭଳିଆ ପରିବେଶ ଥିବା ଦରକାର, ନା ଯୋଉଠି ବି ହେଇଯାଏ ସେମିତି?
ଯେଉଁମାନେ ସାଧାରଣତଃ ବାହ୍ୟ ପ୍ରକୃତିକୁ ଦେଇ ଲେଖୁଛନ୍ତି, ସେମାନେ କହନ୍ତି ଯେ ନଦୀ କୂଳକୁ ଗଲେ ଆମକୁ ଟିକେ ନଦୀର ଦୃଶ୍ୟ ଦେଖିଲେ ବହୁତ ଭଲ ଲାଗେ, ପ୍ରକୃତିର ଗଛପତ୍ର ଦେଖିଲେ, ପାହାଡ଼ ଦେଖିଲେ ଆମକୁ ଭଲ ଲାଗେ, ଆମ କବିତା ଲେଖିବାକୁ ଭଲ ଲାଗେ। କିଛି କବି ଅଛନ୍ତି ଘରେ କବାଟ କେଳିକିରି ସେ ଭାବିବେ, ଭାବି ଭାବି ଖାଲି କଳ୍ପନାରେ ଗୁଡ଼ିଏ ଲେଖିବେ। ଆମ ପାଇଁ ଯେତେ ବ୍ୟତିକ୍ରମ ଆମକୁ ଦରକାର, ଯେତେ ବଙ୍କା ଟଙ୍କା ଜିନିଷ ତାକୁ ଦେଖିବାକୁ ଆମକୁ ଦରକାର। ଲୋକଟେ ଯାଉଛି, ତାର ସେ କେତେ ସୁନ୍ଦର ଡ୍ରେସ୍ ପଡ଼ିଛି, ଆମେ ପିନ୍ଧିଛି, ଧଳା ସାର୍ଟଟେ ପିନ୍ଧିଛି, ଆମେ ଦେଖୁନାହୁଁ। ନେତାଙ୍କ ଦେହରେ କେଉଁଠି ତାଙ୍କ ସାର୍ଟ ପଛପଟେ ଲମ୍ବା କେଶଟିଏ ଝୁଲୁଛି, ଆମେ ସେଇଟା ହିଁ ଦେଖିବୁ, ତାକୁ ହିଁ ଆମ ଦୃଷ୍ଟି ଆଗ ପଡ଼ିବ। ତ ଯେତେ ବ୍ୟତିକ୍ରମ ଆମ ଦୃଷ୍ଟିରେ ଆଗ ପଡ଼େ ଏବଂ ଆମେ ସେ ଜନଗହଳି ଭିତରେ ହିଁ ତାଙ୍କୁ ଦେଖିପାରୁ। ଆମେ କୌଣସି ନିରଳା ଜାଗା ଯିବା ଦରକାର ନାହିଁ କି ପ୍ରକୃତି ଏମିତି ଦେଖିବା ଦରକାର। ଆମେ ବାହ୍ୟ ପ୍ରକୃତି ନୁହଁ, ଆମେ ଅନ୍ତଃ ପ୍ରକୃତି ପ୍ରାୟତଃ ଦେଖୁ।
ଆଜ୍ଞା, ନିହାତି ଭାବେ ଆପଣ ସରକାରୀ ଚାକିରି କରିଛନ୍ତି, ତା ସହିତ ଏଇ ଯେଉଁ ବ୍ୟଙ୍ଗ କବିତାର ଏଇ ରଚନା କରିବା ସମୟ ଆପଣ କେମିତି କାଢ଼ନ୍ତି? କାହିଁକିନା ଚାକିରି ସମୟ ଭିତରେ କିଛି ଆପଣ ଲେଖିପାରନ୍ତି?
ମୁଁ କହେ ଯେ ମୁଁ ତ କହୁଛି ସବୁ ସମୟରେ ହିଁ ଚିନ୍ତାଟା ମୁଣ୍ଡ ଭିତରେ ଥାଏ। ଲେଖିବାର ଯେତେବେଳେ ମୋ ଭିତରେ ଆସେ ଯେ ମୁଁ ଲେଖିଦେବି ବର୍ତ୍ତମାନ, ମୁଁ କୌଣସି ଜାଗା ମୋତେ ଆଉ ନଥାଏ। ଯେମିତି ଭୋକକୁ କ'ଣ କଞ୍ଚା ଅଦା, ନିଦକୁ କ'ଣ ଝାଡ଼ା ପଦା, ନିଦ ଯଦି ଲାଗିଥିବ, ସେ ଝାଡ଼ା ପଦା ମଧ୍ୟ ଜଣେ ପାଣିକି ଶୋଇପଡ଼ିବ। ତେଣୁ ଆମ ଭଳିଆ ଲୋକଙ୍କୁ ଯେତେବେଳେ କବିତା ଆସେ, ମୋ କଥା ସାଧାରଣତଃ କହୁଛି, ମୁଁ ଯେଉଁଠି ଥିଲେ ବି ତାକୁ ଲେଖି ପକାଏ।
ଆଜ୍ଞା ଆଜ୍ଞା
ଆଉ ଅଧିକାଂଶ କବିତା ମୁଁ କାଗଜରେ ଲେଖେ ନାହିଁ, ମୁଁ ଲେଖିଦିଏ ମୋ ମୁଣ୍ଡରେ।
ଆଜ୍ଞା ଆଜ୍ଞା
ଏବଂ ସେ ମୁଣ୍ଡରୁ ପରବର୍ତ୍ତୀ ସମୟରେ ସେଇଟା କାଗଜକୁ ଆସେ।
ଆମେ ଯେମିତି କଥା ହେଉଥିଲେ ଯେ ପୂର୍ବରୁ ଲକଡାଉନକୁ ନେଇ ଯେଉଁ ସମୟ ମିଳିଲା ଗୋଟେ ପରିବାର ସହିତ ସମୟ କାଟିବା, ଘରେ ସମସ୍ତେ ଆସି ଏକାଠି ହେଲେ, ତାକୁ ନେଇକି ଆପଣ ମଧ୍ୟ କବିତା ଲେଖିଲେ। ସେଇ ସମୟ ଭିତରେ ଆପଣଙ୍କର ସମୟ କେମିତି କଟୁଥିଲା ଏବଂ ଗୋଟେ ସମୟ ବି ମିଳିଲା ଆପଣଙ୍କୁ, ଛୁଟି ମିଳିଲା, କବିତା ଲେଖିବା ପାଇଁ ଅନେକ ସମୟ ମିଳିଲା, ପରିବାର ସହିତ ସମୟ ଦେଲେ, କେମିତି ବିତୁଥିଲା ସେ ସମୟଟା?
ପ୍ରକୃତରେ ପରିବାର ସହିତ ସମୟ ଦେଲି ସେଇଟା ମୋ ପାଇଁ ବୋଧେ ଠିକ୍ ହେବ ନାହିଁ, କାରଣ ସେତେବେଳେ ମୁଁ ପରିବାର ସହିତ ସମୟ ନ ଦେଇକି ବରଂ କବିତା ସହିତ ବେଶୀ ସମୟ ଦେଲି ଏବଂ ରଚନା ସହିତ ବେଶୀ ସମୟ ଦେଲି। କିନ୍ତୁ ପ୍ରଥମେ କ'ଣ ହେଲା ନା, ଆମକୁ ଲକଡାଉନ୍ ହେଲା ପରେ ଆମେ ହେଉଛୁ ସମସ୍ତେ ଗୋଟେ ଗୋଟେ ମାନେ ବୁଲା ଷଣ୍ଢ। ପ୍ରାୟ ସମସ୍ତେ ବାହାରେ ବୁଲିବା ପାଇଁ। ଆଉ ଷଣ୍ଢ ଯଦି ପ୍ରଥମେ ବନ୍ଧା ହେଇକି ରହିବ କେଡ଼େ କଷ୍ଟ, ସେ କଷ୍ଟଟାକୁ ଅନୁଭବ କରି ପ୍ରଥମେ ଲେଖିଥିଲି ଯେ 21 ଦିନ ଷଣ୍ଢ ବନ୍ଧା ହେବ ଭାବି ତ ନଥିଲି ଦିନେ। ତେଣୁ ଷଣ୍ଢ 21 ଦିନ ବନ୍ଧା ହେବ, ୟାଠୁ ବଡ଼ କଷ୍ଟ କିଛି ନଥିଲା। ଜଣେ ବନ୍ଧୁ ପଚାରିଲେ, କହିଲେ ଭାଇ ତୁମ ସମୟ କେମିତି କଟୁଛି, ମୋର ତ ସମୟ କଟୁନି। ମୁଁ କହିଲି ନା ନା, ମୋର ସମୟ ବହୁତ କଟିଯାଉଛି। ସେ କହିଲେ କେମିତି? ମୁଁ କହିଲି ବାହା ମାନେ ଘରେ ରହିଲା ପରେ ଶ୍ରୀମତୀଙ୍କ କଥାବାର୍ତ୍ତା ଭିତରେ ଶ୍ରୀମତୀଙ୍କ ବାପଘର ଆଡ଼କୁ ଟିକେ ଚେଙ୍ଗି ଦେଉଛି ଯେ, ତାପରେ ଦିନସାରା ଆମର କଳି, ଦିନସାରା କଳି, ସମୟ କେତେ କଟିଯାଉଛି ଆମେ ଜାଣିପାରୁନୁ ଆଉ କ'ଣ। ତେଣୁ ସମୟ କାଟିବା ପାଇଁ କଳି ଗୋଟେ ଭଲ ମାଧ୍ୟମ ଥିଲା।
ମ୍ୟାଡ଼ାମ୍ ରାଗି ଯାଆନ୍ତିନି ଯେତେବେଳେ ଆପଣ ପୁରା କବିତାରେ ରୁହନ୍ତି ଏବଂ ସବୁବେଳେ ଏଇ ବ୍ୟଙ୍ଗ କବିତା, ରାଗି ଯାଆନ୍ତିନି?
ବେଳେବେଳେ ମନ ଭିତରେ ହୁଏ ଯେ ଇଏ ଆମକୁ ଟିକେ ସମୟ ଦେବା ଦରକାର। ମୁଁ ବି ଭାବେ ପରିବାର ସହିତ ନିହାତି ଟିକେ ସମୟ ଦେବା ଦରକାର ନା। ତେଣୁ ସମୟ ମୁଁ କାଢ଼େ, ସମ୍ପୂର୍ଣ୍ଣ ଭାବେ ଯେ କବିତାକୁ ସମୟ ଦେଇ ଦେଇକି ସମୟ ଖାଇଦିଏ ତାହା ନୁହେଁ, କିନ୍ତୁ ସମୟ ପରିବାର ସହିତ ଦେବାକୁ ପଡ଼େ। ଏବଂ ଏଇ ଲକଡାଉନ୍ ସମୟରେ ମଧ୍ୟ ପ୍ରକୃତରେ ସମସ୍ତଙ୍କ ଭିତରେ ଆହୁରି ଆତ୍ମୀୟତା ବଢ଼ିଛି।
ଭାଇନା, ମୋର ଗୋଟେ ପ୍ରଶ୍ନ ଅଛି ନାଁକୁ ନେଇକି। ଆପଣଙ୍କର ଏ ନାଁଟି ଆପଣଙ୍କର ପିଲାବେଳୁ ଥିଲା ନା ପରବର୍ତ୍ତୀ ସମୟରେ ଆପଣ ଏମିତି ଚେଞ୍ଜ କରିଛନ୍ତି?
ନାଇଁ, ପ୍ରକୃତରେ ନାଁକୁ ନେଇକି ସେ ରାଜଟା ସବୁବେଳେ ରହିଛି, କାହିଁକିନା ପ୍ରକୃତ ନାଁ କହିଲେ ଲୋକମାନେ ଏତେ ଚିହ୍ନି ପାରିବେନି, କିନ୍ତୁ ଶ୍ରୀଯୁକ୍ତ ସତ୍ୟାନାଶ କହିଲେ ସମସ୍ତେ ଜାଣନ୍ତି।
ନାଁକୁ ନେଇକରି ରାଜ ଅଛି କହିବାଟା ଠିକ୍ ନୁହଁ, ବରଂ ନାରାଜ ଅଛି କହିଲେ ଠିକ୍ ହେବ। ଅନେକ ଲୋକ କହୁଛନ୍ତି ନାଁଟା କାହିଁକି ଅଛି, କିନ୍ତୁ ନାଁରେ ପ୍ରକୃତରେ କ'ଣ ଥାଏ କି, ଯେଉଁ ଫୁଲ ନାଁ ରଜନୀଗନ୍ଧା 24 ଘଣ୍ଟା ବାସେ, ଯେଉଁ ଲୋକ ନାଁ ଭିକାରୀ ଦାସ କୋଟି କୋଟି ତାର ପାସେ, ନାଁରେ କି ଯାଏ ଆସେ, ନାଁଟି ଯାହାର ଦୁଃଖର ସାଗର ଦିଲ ଖୋଲି ସିଏ ହସେ। ତେଣୁ ନାଁଟା ବଡ଼ ଦିବ୍ୟ ଲୋଚନ ହେଇଥିବ କିନ୍ତୁ ଆଖିକି ଦିଶୁନଥିବ, ତାର ମାନେ କିଛି ନଥାଇ। ତେଣୁ ଯଦି ନାଁଟା ଗୋଟେ ଖରାପ ନାଁ ହେଲା, ଗୋଟେ ବଦମାସ ବୋଲି ନାଁ ଦିଆଥିବ, ଗୋଟେ ଭଲ କାମଟେ କଲେ ସେଟା ଆଖିକି ଦିଶିବ, ଦେଖ ଭଲ ଏଇଟା ବଦମାସଟା ଗୋଟେ ଭଲ କାମଟେ କରିଛି। ତେଣୁ ସବୁବେଳେ ନିଜକୁ ଗୋଟେ ନିକୃଷ୍ଟ ସ୍ତରରେ ରଖିଲେ ଗୋଟେ ଉତ୍କୃଷ୍ଟ ମାନେ ନିଜର ଅହଙ୍କାରଟା ତା ଭିତରେ ରହେ ନାହିଁ। ଯେମିତି ବ୍ରାହ୍ମଣ କ'ଣ କରେ ନା, ପ୍ରଥମେ ବ୍ରତ ହୁଏ। ବ୍ରତ ଏଇଥିପାଇଁ ହୁଏ ଯେ ସେ ଭିକ୍ଷା ମାଗିବ, ଭିକ୍ଷା ଭିତରେ ତା ଭିତରେ ଯେଉଁ ଅହଙ୍କାରଟି ଅଛି ସେ ଅହଙ୍କାରଟି ଚାଲିଯିବ। ଦ୍ୱିତୀୟ କଥା ହେଲା ଯେ ହାସ୍ୟରସ ଯେଉଁ ପରିବେଷଣ ହେବ, ଧରାଯାଉ ମୋର ଅରିଜିନାଲ ନାଁ ହେଉଛି ପ୍ରଭାକର ନାୟକ, କାହାକୁ କହିବେନି। ତେଣୁ ମୁଁ ଯଦି କହିବି କବିତା ଲେଖି ଅଛି, କବିତା ନାଁ ହେଉଛି କୁକୁର ଲାଙ୍ଗୁଡ଼, ଲେଖିଛନ୍ତି ପ୍ରଭାକର ନାୟକ, ତାପରେ କବିତା ପଢ଼ିବି, ତାହେଲେ ସେ ମଝିରେ ପ୍ରଭାକର ନାୟକଟି ଗୋଟେ ହାସ୍ୟରସକୁ ଭଙ୍ଗ କରିଦେଲା।
ଆଜ୍ଞା ଆଜ୍ଞା।
ତେଣୁ ହାସ୍ୟରସକୁ ସେଇଟା କଣ୍ଟିନ୍ୟୁଅସ୍ ରଖିବା ପାଇଁ, ତାର ରସଟା ଭଙ୍ଗ ନ ହେବା ପାଇଁ ବିଭିନ୍ନ ମଞ୍ଚରେ ଯେତେବେଳେ କବିତା ପଢ଼ିବାକୁ ଯାଉଛୁ, କବିତା ରଚନା କ'ଣ ନା କବିତା ହେଉଛି କୁକୁର ଲାଙ୍ଗୁଡ଼, ଲେଖିଛନ୍ତି କିଏ? ଶ୍ରୀଯୁକ୍ତ ସତ୍ୟାନାଶ। ତେଣୁ ସତ୍ୟାନାଶଟା ଶୁଣିଲେ ସତ ମନ ଭିତରେ ଗୋଟେ ହାସ୍ୟ ଆସିବ ଏବଂ ଆମେ ମଞ୍ଚକୁ କବିତା ପଢ଼ିବାକୁ, ମଞ୍ଚରେ କବିତା ଆରମ୍ଭ କରିବାକୁ ଗଲା ପର୍ଯ୍ୟନ୍ତ, କବିତା ପଢ଼ିଲା ପର୍ଯ୍ୟନ୍ତ ଲୋକଙ୍କ ମୁଖରେ ବା ଦର୍ଶକଙ୍କ ମୁହଁରେ ସେ ହସଟି ଲାଗିଥାଏ ଏବଂ ପରବର୍ତ୍ତୀ ସମୟରେ ଆମେ ହାସ୍ୟରସକୁ ନେଇପାରୁ। କାରଣ ହସ ଗୋଟେ ଜିନିଷ ସାଙ୍ଗେ ସାଙ୍ଗେ ଜଣକୁ ହସେଇ ହେବନି, ତାକୁ ହସାଇବା ପାଇଁ ଗୋଟେ ମୁଡ୍ ତାକୁ ଦରକାର। ସେ ମୁଡ୍ଟା ପ୍ରଥମେ ତିଆରି କରିକିରି ଆମେ ହସୁ। ପ୍ରଥମେ କଥା ଭିତରେ କବିତା ପଢ଼ିବା ପୂର୍ବରୁ ମଧ୍ୟ, ଆଉ ଯଦି ଦେଖୁଛୁ କବିତା ଭିତରକୁ ଗଲେ ସିଧାସଳଖ ଜଣଙ୍କ ଭିତରୁ ହାସ୍ୟ ପଶିବ ନାହିଁ, ବ୍ୟଙ୍ଗ ପଶିବ ନାହିଁ, ତାହେଲେ ତା ପୂର୍ବରୁ ଆମେ କିଛି ସୂଚନାମୂଳକ ଭାବରେ ମଧ୍ୟ ଆମେ କିଛି ଜିନିଷ ଦଉ।
ଏମିତିକି ଆପଣ ଆପଣଙ୍କ ପ୍ୟାନ୍ କାର୍ଡ, ଆଧାର କାର୍ଡ ସବୁଥିରେ ଶ୍ରୀଯୁକ୍ତ ସତ୍ୟାନାଶ ବି କରିଦେଇଛନ୍ତି?
ପ୍ୟାନ୍ କାର୍ଡ଼ରେ ଥିଲା, ଆଗରୁ ଥିଲା, ମୋର ଅସୁବିଧା ହେଲା, ମୁଁ ପ୍ୟାନ୍ କାର୍ଡ଼ ଶ୍ରୀଯୁକ୍ତ ସତ୍ୟାନାଶ ଥିଲା, ଆଉ ଆଧାର କାର୍ଡ଼ ନଥିଲା, ବ୍ୟାଙ୍କ ଆକାଉଣ୍ଟ ବି ଅଛି ଏବଂ ତାକୁ ମୁଁ ପରବର୍ତ୍ତୀ ସମୟରେ ଯେତେବେଳେ ସରକାରୀ ସ୍ତରରେ ଦରକାର ପଡ଼ିଲା, ମୁଁ ସେଟାକୁ ପୁଣି ବଦଳାଇକିରି ଅରିଜିନାଲ ନାଁକୁ ଆଣିଲି। ଆକାଉଣ୍ଟ ଏବେ ବି ଶ୍ରୀଯୁକ୍ତ ସତ୍ୟାନାଶ ନାଁରେ ବି ମୋର ଅଛି।
ଆଜ୍ଞା, ଜଣେ ଦର୍ଶକ ଅଛନ୍ତି ଫୋନ୍ ଲାଇନରେ, ପୁରୀରୁ ଅଛନ୍ତି, ରୁଦ୍ର ଅଛନ୍ତି, ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ। କଥା ହୁଅନ୍ତୁ ଆମ ସହିତ, ଯାହା ତାଙ୍କ ନାଁକୁ ନେଇକି କହୁଥିଲେ, ବ୍ୟଙ୍ଗ କବି ଆମ ସହିତ ଅଛନ୍ତି, କଥା ହୁଅନ୍ତୁ।
ସାର୍ ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ସାର୍, ମୁଁ ପୁରୀରୁ ରୁଦ୍ରପ୍ରସାଦ ନାୟକ କହୁଥିଲି।
ଆଜ୍ଞା, କୁହନ୍ତୁ, କଥା ହୁଅନ୍ତୁ।
ଆଜ୍ଞା।
ରୁଦ୍ରପ୍ରସାଦ ନାୟକ ନାଁରେ ଗୋଟେ ବ୍ୟଙ୍ଗ କବି କହିଲେ ଆଜ୍ଞା ବହୁତ ଖୁସି ହୁଅନ୍ତୁ।
ଆଚ୍ଛା, ଆପଣଙ୍କ ନାଁ ରୁଦ୍ରପ୍ରସାଦ ନାୟକ, ତ ଆପଣଙ୍କ ନାଁକୁ ନେଇ ଗୋଟେ ବ୍ୟଙ୍ଗ କବିତା ଆପଣ କହୁଛନ୍ତି।
ଶୁଣନ୍ତୁ, ରୁଦ୍ର ହେଉଛନ୍ତି ଶିବ।
ଆଜ୍ଞା।
ଆପଣମାନେ ବୋଧେ ଜାଣିନଥିବେ, 2000 ଛୋଟ ପିଲା ଥିବେ ସେତେବେଳେ, 2001, 2, 3 ବେଳକୁ ବୋଧେ ଗୋଟେ ଘଟଣା ଘଟିଥିଲା। ଏକ ସମୟରେ ଜଗନ୍ନାଥ ମନ୍ଦିରରୁ ଏବଂ ଲିଙ୍ଗରାଜଙ୍କ ମନ୍ଦିରରୁ ଚୋରି ହେଇଥିଲା।
ଆଜ୍ଞା।
ଆଜ୍ଞା।
ଯେଉଁଠି ଏତେ କବାଟ ପଡ଼େ, ଲିଙ୍ଗରାଜଙ୍କ ମନ୍ଦିରରୁ ତାଙ୍କ ସାପ ଚୋରି ହେଲା। ମାନେ କେତେ ବଡ଼ ଚୋରେଇବା ଲୋକଟି କେତେ ବଡ଼ ଚୋର ହେଇଥିବ। ଏବଂ ଜଗନ୍ନାଥ ମନ୍ଦିରରୁ ତାଙ୍କର ଯେଉଁ ପ୍ରତିମା ହେଉଛନ୍ତି ସିଏ ଚୋରି ହେଇଗଲେ। ତେଣୁ ସେତେବେଳେ ମୋର ଗୋଟେ କବିତା ମୁଁ ଲେଖିଥିଲି, କ୍ୟାପିଟାଲ ଥାନା ପାଖେ ଜଗନ୍ନାଥଙ୍କର ଲିଙ୍ଗରାଜଙ୍କର ସାଙ୍ଗରେ ହେଇଗଲା ଭେଟ, ପଚାରିଲେ କ'ଣ ଭାଇ ଥାନାକୁ ଆସିଛ, କ'ଣ କିଛି ହେଲା କି ସଙ୍କଟ? ମାନେ ଏଇ ଯେଉଁ ଘଟଣା ଘଟିଗଲା ଉଭୟଙ୍କ ଭିତରେ କଥୋପକଥନ ଚାଲିଛି। ସେ କହୁଛନ୍ତି ଯେ ତମେ ହଏ ତମେ ଚୋର, ତମ ନିଦ ଭାଙ୍ଗିଲାନି, ଚୋର ପଛେ ଭାଙ୍ଗିଦେଲା ତାଲା, ହଉ ଯାହା ହେଲା ହେଲା, ଦେଇଦିଅ ଥାନାରେ ଇତଲା। ମାନେ ଉଭୟ ଆସିଛନ୍ତି, ଜଣେ ଆସି କ୍ୟାପିଟାଲ ଥାନାରେ ଇତଲା ଦେବା ପାଇଁ, ଆଉ ଜଣେ ଆସିଛି ଦୂରଦର୍ଶନକୁ ଯେ ସେ ନିରୁଦ୍ଦିଷ୍ଟ ବ୍ୟକ୍ତିଙ୍କ ସମ୍ପର୍କରେ ଘୋଷଣା ଦେବା ପାଇଁ। ତେଣୁ ଏଇଭଳି ଶିବଙ୍କର ଆଉ ମାନେ ଜଗନ୍ନାଥଙ୍କର ଅବସ୍ଥା ବି ହେଇଗଲା। ଆପଣ ତ ରୁଦ୍ର ପ୍ରସାଦ, ଆପଣ ରୁଦ୍ରଙ୍କର ପ୍ରସାଦ ମାନେ ପାଆନ୍ତୁ, ବ୍ୟଙ୍ଗ ପ୍ରସାଦ ଟିକେ କମ୍ ପାଆନ୍ତୁ।
ନିହାତି ଭାବରେ। ଯେତେବେଳେ ଆପଣ କହିଲେ କି ଗ୍ରାଜୁଏସନ୍ ସେତେବେଳେ ଆପଣ ପଢ଼ୁଥିଲେ, ଏ ବ୍ୟଙ୍ଗ କବିତା ଆରମ୍ଭ କଲେ ଲେଖିବା, ତେବେ ଘର ଲୋକଙ୍କର ରିଆକ୍ସନ୍ କ'ଣ ଥିଲା? ବାବା ଆପଣଙ୍କର ଯେହେତୁ ନାଟ୍ୟକାର ଥିଲେ, ନିହାତି ଖୁସି ହେଇଥିବେ।
ତାଙ୍କ ନାଟକ ଭିତରେ ଅଧିକାଂଶ ମାନେ ଦୃଶ୍ୟ ମୁଁ ହାସ୍ୟରସର ଦେଖେ। ଏବଂ ଆପଣ ମନେ ରଖିଥିବେ, ଯେତେ ନାଟକ ଦେଖନ୍ତୁ, ନାଟକ ଭିତରେ ଆପଣ ସେ ହାସ୍ୟରସ ଦୃଶ୍ୟଟା କେବେ ଆସିବ ଆପଣ ଅପେକ୍ଷା କରିଥିବେ। ଅନ୍ୟ ସମସ୍ତେ ଆସିବେ, କିଏ କାନ୍ଦିବ, କନ୍ଦେଇବ, କିଏ ରଗେଇବ, କିନ୍ତୁ ଯେତେବେଳେ ହାସ୍ୟକାର ଆସିବେ ସିଏ କାନ୍ଦୁ କିନ୍ତୁ ଆପଣ ହସୁଥିବେ, ସିଏ ରାଗୁ ଆପଣ ହସୁଥିବେ। ଯେଉଁ ରୂପରେ ହାସ୍ୟକାର ଦେଖାଦେଲେ ମଧ୍ୟ ଲୋକ ହସିବେ। ତେଣୁ ମୋ ଭିତରେ ହାସ୍ୟରସ ଯେତେବେଳେ ଦେଖିଲେ, ମୁଁ ସେତେବେଳେ ସେ ତ ନିଶ୍ଚିତ ଭାବରେ ଖୁସି ହେଇଥିବେ। ଏବଂ ମୋର ପ୍ରଥମ ବହି ବାହାରିଲା ମୋର ବାହାଘର ପରେ।
ଆଜ୍ଞା।
ମୋର କିନ୍ତୁ ମୁଁ ଲେଖିଲି 1987ରେ, ମୁଁ ସେ ଯେଉଁ କହୁଥିଲି ପତ୍ରିକା ସହିତ ସଂଶ୍ଳିଷ୍ଟ ହେଲି, ଏବଂ 89ରେ ମୁଁ ମାନେ ମୋର ଗୋଟେ ମାଗାଜିନ୍ ବାହାରିଲା, ମୁଁ ନିଜେ ଗୋଟେ ମାଗାଜିନ୍ କାଢ଼ିଲି, ସେ ହେଉଛି ଅଭିନନ୍ଦନ ବୋଲି। ସେଇଥିରେ ଗୋଟେ ଗଳ୍ପର ଗୋଟେ ହାସ୍ୟ ବ୍ୟଙ୍ଗ ଗଳ୍ପ ମଧ୍ୟ ଗୋଟେ ଲେଖିଥିଲି, ଏବଂ ହାସ୍ୟ ବ୍ୟଙ୍ଗ ଗଳ୍ପକୁ ନେଇକି ମୋର ଏ କବିତାକୁ ନେଇକି ମୋର ଗୋଟେ ମାଗାଜିନ୍ ବାହାରିଲା। ମୁଁ ଯେତେବେଳେ ଫୁଲବାଣୀ ଗଲି, ପ୍ରଥମେ ଜଏନ୍ କଲି, ସେତେବେଳେ ଅଭିନନ୍ଦନ କବି ବୋଲି, ଏବଂ ତାରି ଭିତରେ ମୋର ଅଗଷ୍ଟ ସଂଖ୍ୟାଟି ହେଉଥିଲା ବ୍ୟଙ୍ଗ ସଂଖ୍ୟା। କିନ୍ତୁ ମୋର ସେଥିରେ ନିଜ ନାଁରେ, ଅରିଜିନାଲ ନାଁରେ ପ୍ରକାଶିତ ହେଉଥିଲା। ଏବଂ ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ନିଜ ନାଁଟିକୁ ବଦଳେଇ ଦେଲି, କିନ୍ତୁ ସମ୍ପାଦକ ପ୍ରଭାକର ନାୟକ ଅଛନ୍ତି, କିନ୍ତୁ ଯେତେବେଳେ କବିତା ବ୍ୟଙ୍ଗ କବିତାଟି ଲେଖା ହୁଏ ସେଥିରେ ଶ୍ରୀଯୁକ୍ତ ସତ୍ୟନାଶ ଲେଖା ହୁଏ। ଲୋକମାନେ ପଢ଼ନ୍ତି ଏବଂ ଚିଠି ମୋ ପାଖକୁ ଲେଖନ୍ତି। ସେତେବେଳେ ଚିଠି ଦିଆ ନିଆ ଥିଲା, ଏ ଫୋନ୍ ଫାନ୍ ସବୁ ନଥିଲା। ଚିଠି ମୋ ପାଖକୁ ଲେଖନ୍ତି ଯେ ଆପଣ ଶ୍ରୀଯୁକ୍ତ ସତ୍ୟନାଶଙ୍କୁ ଦୟାକରି ଜଣେଇଦେବେ ତାଙ୍କ କବିତାଟି ବହୁତ ଭଲ ହେଇଛି। ତେଣୁ ମୁଁ ପ୍ରଥମ ୟା ପରେ ନେଇକି ମୁଁ ପ୍ରଥମେ ଯେଉଁ ସବୁ କବିତା ଗୁଡ଼ିକ ଲେଖିଥିଲି ତାକୁ ନେଇକି ମୋ ସଂକଳନ ହେଇଥିଲା ପ୍ରଥମେ 1995 ମସିହାରେ। ଆଉ ଅଜାଗା ଘା ହେଉଛି ବହିର ନାଁ, ପ୍ରଥମ ସଂକଳନ। ତାପରେ ଦ୍ୱିତୀୟ ବର୍ଷ ହେଲା ମୂଷା ଔଷଧ। ମୋ ବହିର ନାଁ ଗୁଡ଼ାକ ବି ଅତି ଚମତ୍କାର, ଆପଣ ଶୁଣିଲେ ବି ହସ ଲାଗିବ।
ବର୍ତ୍ତମାନ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଝାରସୁଗୁଡ଼ାରୁ ଅନମୋଲ ଅଛନ୍ତି। Hello.
Hello, good morning all of you. ମୋର ଫେଭରାଇଟ୍ ବିଜୟ ଲକ୍ଷ୍ମୀ ଭଉଣୀ, ଶକ୍ତି ଭାଇ।
Thank you, very good morning.
ଆମର କ୍ୱେଶ୍ଚିନ୍ ଅଛି ସତ୍ୟନାଶ ସାର୍ଙ୍କୁ।
ଆଜ୍ଞା।
ଆଜ୍ଞା।
ଯଦି ବ୍ୟଙ୍ଗ କବି ନ ହେଇଥିଲେ, ଫାର୍ଷ୍ଟ କ୍ୱେଶ୍ଚିନ୍, ବ୍ୟଙ୍ଗ କବି ନ ହେଇଥିଲେ ଆପଣ କଣ ହେଇଥାନ୍ତେ? ଆଉ ଯେତେବେଳେ ଆପଣ ଯୋଉ ପ୍ରୋଗ୍ରାମକୁ ବି ଯାଆନ୍ତି, ଯଦି ଆପଣଙ୍କ ଘରେ ଦୁଃଖ ପଡ଼ିଲା କି ଯଦି ବିପଦ ପଡ଼ିଲା, ଆପଣ ବିପଦକୁ ବି ଚାପି ରଖିକି ଲୋକମାନଙ୍କୁ ଖୁସି କରିବା ପାଇଁ ଯୋଉ ଚେଷ୍ଟା କରନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜିକାଲି ଦୁନିଆର ଦେଖୁଛନ୍ତି, ବାପା ମାକୁ ଛାଡ଼ିକି ବି, ମାନେ ଗୋଟେ ଗୋଟେ ଘର ଗୋଟେ ପୁଅ ଥିଲେ ବି ବାପା ମାକୁ ଛାଡ଼ିକି ବି ସେ ବାହାରେ ଯାଇକି ରହୁଛନ୍ତି, ତାଙ୍କ କଥା ବହୁତ ଜାଗାରେ ବୁଝୁନାହାନ୍ତି। ତାଙ୍କୁ ନେଇକି ଗୋଟେ କରିବେ।
ଆଚ୍ଛା।
ବ୍ୟଙ୍ଗ ଅନୁସାରେ।
ଆଜ୍ଞା। ଆଜ୍ଞା।
ନିଶ୍ଚିତ ଭାବରେ ବହୁତ ଭଲ question ଥିଲା।
ଧନ୍ୟବାଦ ଅନମୋଲ, ଆମକୁ କଲ୍ କରିଥିଲେ।
ସେ କହୁଥିଲେ ଯେ ଯେଉଁ ବାପା ମାଆଙ୍କୁ ଛାଡ଼ି ଦେଉଛନ୍ତି ପିଲାମାନେ, ତାକୁ ନେଇ କିଛି କବିତା।
ଆଉ ବିଶେଷ କରି ସେ ଯେଉଁ କହୁଥିଲେ କି ଆପଣମାନେ ଦୁଃଖକୁ ଚାପି ରଖିକି ଲୋକମାନଙ୍କୁ ହସଉଛନ୍ତି, ଯେତେବେଳେ ଷ୍ଟେଜ୍ ଉପରକୁ ଯାଉଛନ୍ତି ଆପଣଙ୍କର କିଛି ଦୁଃଖ ଥିଲେ ବି ଲୋକମାନଙ୍କୁ କିନ୍ତୁ ହସଉଛନ୍ତି, ନିଜର ଦୁଃଖକୁ ନିଜ ଭିତରେ ଚାପି ଦେଉଛନ୍ତି, ସେଥିପାଇଁ ସେ ମଧ୍ୟ ବହୁତ ଧନ୍ୟବାଦ ଜଣାଇଛନ୍ତି। ଆଉ ଗୋଟେ କଥା କହିଛନ୍ତି, ଯଦି ବ୍ୟଙ୍ଗ କବି ନ ହୋଇଥାନ୍ତେ ତାହେଲେ ଆପଣ କ'ଣ ହୋଇଥାନ୍ତେ?
ଦେଖନ୍ତୁ, ଯିଏ ବାହା ନ ହେଇଛି ତା କଥା ଅଲଗା, କିନ୍ତୁ ବାହା ହେଲା ଲୋକମାନେ ଦୁଃଖକୁ ପ୍ରାୟ ଚାପି ପାରନ୍ତି। ତେଣୁ ଆମକୁ କୁହାଯାଏ ଯିଏ ଅମୃତ ଖାଇଥାଏ ତାକୁ ଦେବ କୁହାଯାଏ, ଯିଏ ବିଷ ପିଇଥାଏ ତାକୁ ମହାଦେବ କୁହାଯାଏ, ଆଉ ଯିଏ ବିଷ ପିଇକିରି ମଧ୍ୟ ଅମୃତ ପିଇଲା ଭଳିଆ ଅନୁଭବ କରିଥାଏ ତାକୁ ପତିଦେବ କୁହାଯାଏ। ଏଇଟା ଅନ୍ୟ କହିଛନ୍ତି, ମୋ କଥା ନୁହେଁ। ତେଣୁ ଆମେ ତ ସବୁବେଳେ ସେ ପତିଦେବ ହୁଅନ୍ତୁ କିମ୍ବା ବ୍ୟଙ୍ଗକାର ହୁଅନ୍ତୁ, ବ୍ୟଙ୍ଗକାର ଯେ ଦୁଃଖ ପାଏ ନାହିଁ ତା ନୁହେଁ। ଆପଣ ଯାହା କହିଛନ୍ତି ଠିକ୍ କହିଛନ୍ତି। ପ୍ରକୃତରେ ଦୁଃଖକୁ ଭିତରେ ଚାପି ରଖିକିରି ଯେମିତି ନଡ଼ା କୁଟା ପାଳ ଖାଇକିରି ଘାସ ଖାଇକିରି ଗାଈ କ୍ଷୀର ଦିଏ, ସେମିତି ବ୍ୟଙ୍ଗକାରମାନେ ତାଙ୍କ ଦୁଃଖକୁ ଖାଇକିରି ଏବଂ ଆପଣମାନଙ୍କ ସୁଖ ଓ ହାସ୍ୟ ଆପଣଙ୍କ ପାଖରେ ଦିଅନ୍ତି। ବାପା ମାଆଙ୍କୁ ପିଲାମାନେ ଯେଉଁ ପ୍ରକାର ଅବସ୍ଥା ବର୍ତ୍ତମାନ ଦେଖୁଛନ୍ତି, ଅବହେଳା କରୁଛନ୍ତି, ତାହା ସବୁ ସମୟରେ ବ୍ୟଙ୍ଗକାରଙ୍କ ଆଖି ଆଗରେ, ତାଙ୍କ କଲମ ଆଗରେ ସେଇଟା ଝୁଲୁଛି ଯେଉଁ ସେଟାକୁ। ତେଣୁ ଆମେ ତମେ ବାପା ମାଆଙ୍କୁ ଛାଡ଼ି ଦେଉଛ କହିଲେ ସେମାନେ ରାଗିବେ। ତେଣୁ ଆମେ ସେଇ ଲୋକଟି ଯେ ଆମେ ଏକଥା ଆମେ ନିଜକୁ ମନେ କରିକି କହିଲେ କାହାର କିଛି ଭାବିବାର ନାହିଁ। ତେଣୁ ମୁଁ କହେ, ମୋ ବାପାର ନାଁ ବୁଢ଼ା, ମୋ ମାଆର ନାଁ ବୁଢ଼ୀ, ଏବଂ ବାପା ମାଆକୁ ବାପା ମା ବୋଲି ବର୍ତ୍ତମାନ କହିବା ପାଇଁ ମଧ୍ୟ ପଶ୍ଚାତପଦ। ମୋ ବାପାର ନାଁ ବୁଢ଼ା, ମୋ ମାଆର ନାଁ ବୁଢ଼ୀ, ମୋ ଘରଣୀର ନାଁ ସରଗତରା ସୁନ୍ଦରୀ ଗୋଲାପ କଢ଼ି। ତେଣୁ ଘରଣୀଟି ଭାରି ସୁନ୍ଦର। ତେଣୁ ଆମର ଦିନ ସବୁ ପାଳନ ହେଉଛି, ବାପାଙ୍କ ଦିନ, ମାଆଙ୍କ ଦିନ, ପ୍ରତିଦିନ ଗୋଟେ ଗୋଟେ ଦେଖିବେ ଫେସବୁକରେ ପ୍ରତିଦିନ ଗୋଟେ ଗୋଟେ ଦିନ ଆସୁଛି। ତେଣୁ ମଦର୍ସ ଡେରେ ମାଆକୁ କୁଣ୍ଢେଇ ମଦର୍ସ ଡେରେ ଫଟୋ ପକେଇଲି ଫେସବୁକରେ, ତା ତଳେ ଲେଖିଲି ସବୁଠୁ ଭଲ ମୋ ମା। ଡେ ପଳେଇଲା, କହିଲି ମା ଲୋ ଗାଁକୁ ପଳେଇ ଯା, ଭଲରେ ସେଇଠି ଥା, 364 ଦିନ ଆଉ ଧରିବୁନି ମୋ ନାଁ, ତୁ 364 ଦିନ ଆଉ ଧରିବୁନି ମୋ ନାଁ। ତେଣୁ ପିଲାମାନେ ବର୍ତ୍ତମାନ କେବଳ ମନେ ପକାଉଛନ୍ତି ମଦର୍ସ ଡେରେ, କେବଳ ଫଟୋ ପକାଇବା ପାଇଁ, ନିଜ ବାହାଦୁରୀ ନେବା ପାଇଁ ଫେସବୁକରେ। କିନ୍ତୁ ପ୍ରକୃତରେ ଯଦି ବାପା ମାଆଙ୍କ ପ୍ରତି ପିଲାଙ୍କର ଶ୍ରଦ୍ଧା ରହିବ ହବ, ତାହେଲେ ଆମକୁ ଆଉ ବ୍ୟଙ୍ଗ କବିତା ଲେଖିବାକୁ ପଡ଼ିବ ନାହିଁ।
ଖୁବ୍ ସୁନ୍ଦର କଥାଟିଏ ଆପଣ କହିଲେ ଯେ ସେ ଯେଉଁ କର୍ତ୍ତବ୍ୟ ରହିଛି ବାପା ମାଆଙ୍କ ପ୍ରତି ସମସ୍ତଙ୍କୁ ବୁଝିବା ଦରକାର। ଏବଂ ତାଙ୍କର ପ୍ରଶ୍ନଟି ଆଉ ଗୋଟେ ଅଧୁରା ରହିଯାଇଛି, ଆପଣ ଯଦି ବ୍ୟଙ୍ଗ କବି ହେଇନଥାନ୍ତେ ତାହେଲେ କ'ଣ ହେଇଥାନ୍ତେ?
ହଁ, ଯାହା ନ ହେଇଥାନ୍ତି ତାହେଲେ କ'ଣ ହେଇଥାନ୍ତି, ଏଇଟା ହେଉଛି ଆମ ସଂସ୍କୃତିରେ କୁହାଯାଏ ଏଇଟା ଭାବେ ସପ୍ତମୀ, ଏଇଟା ହେଇଥିଲେ ସେଇଟା ହେଇଥାନ୍ତା। କିନ୍ତୁ ମୁଁ ତ ଏଇଟା ହେବି ବୋଲି ହିଁ ହେଇଛି।
ଆପଣ ଭାବିଥିଲେ କି ମୁଁ ଗୋଟେ ବ୍ୟଙ୍ଗ କବି ହେବି ବୋଲି?
ନା, କେବେ ନୁହେଁ। ମୁଁ ତ ଜାଣିନଥିଲି ଯେ ବ୍ୟଙ୍ଗ କବିତା କ'ଣ, ସେ କଥା ବି ଜାଣିନଥିଲି। ବ୍ୟଙ୍ଗ ମୁଁ କେବଳ ଶୁଣେ।
ପିଲାବେଳୁ କ'ଣ ଥିଲା ମନରେ ଗୋଟେ ଇଚ୍ଛା ଥିଲା, ଯେମିତି ଜଣ କିଛି ଲୋକଙ୍କର ଇଚ୍ଛା ଥାଏ ମୁଁ ଗୋଟେ ଆକ୍ଟର ହେବି କିମ୍ବା ଗୋଟେ ସିଙ୍ଗର ହେବି, ସେମିତି ଆପଣ ବି ଭଲ ଗୀତ ଗାଉଥିଲେ, ଆମେ ଶୁଣିଲୁ ଗୀତ ମଧ୍ୟ ଶୁଣିଲୁ, ଭଲ ଗୀତ ଗାଉଛନ୍ତି, ସେମିତି କିଛି ଇଚ୍ଛା ଥିଲା?
ଯେତେବେଳେ ପ୍ରଥମେ ପଚରାଯାଏ ପିଲାକୁ କ'ଣ ହେବି, ସେ ଚିନ୍ତା କରେନି ସିଙ୍ଗର ହେବି, ଆକ୍ଟର ହେବି, ସେ ଚିନ୍ତା କରେ କ'ଣ ଚାକିରି କରିବି, ଏଇଟା ପ୍ରଥମ ପିଲାଙ୍କ ଲକ୍ଷ୍ୟ, କାରଣ ସେ ବଡ଼ ବଡ଼ ଚାକିରି ସବୁ କରନ୍ତି।
କ'ଣ ଚାକିରି କରିବି।
ଏବଂ ବିଶେଷ କରି ମୁଁ ଚତୁର୍ଥ ଶ୍ରେଣୀ ଯେତେବେଳେ ପଢ଼ୁଥିଲି, ସେତେବେଳେ ଆମର ପରିଦର୍ଶକ ଜଣେ ଆସିଥିଲେ। ସେ ପଚାରିଲେ ଗୋଟେ ଗୋଟେ ପିଲାଙ୍କୁ, ତୁମେ କ'ଣ ଭବିଷ୍ୟତରେ ହେବ? କିଏ କହିଲା ମୁଁ ପାଇଲଟ୍ ହେବି। ଜଣେ ପଚାରିଲେ ତୁମେ କ'ଣ ହେବ? ନା ମୁଁ ଜଣେ ଡାକ୍ତର ହେବି। ଜଣେ ପଚାରିଲେ ତୁମେ କ'ଣ ହେବ? ନା ମୁଁ ଜଣେ ଇଞ୍ଜିନିୟର ହେବି। ମୋତେ ପଚାରିଲେ ତୁମେ କ'ଣ ହେବ? ମୁଁ କହିଲି ମୁଁ ଜଣେ ସନ୍ନ୍ୟାସୀ ହେବି। ସେ ମୋତେ ଆଶ୍ଚର୍ଯ୍ୟ ହେଇକି ଚାହିଁଥିଲେ ଏବଂ ତାଙ୍କ ମନ ଭିତରେ ଗୋଟେ ଆସିଥିଲା ଯେ ଏ ପିଲାଟି କାହିଁକି ମାନେ ସମାଜ ପ୍ରତି ଗୋଟେ ବୈରାଗ୍ୟ ଭାବରେ ଆସିଛି, ଏହାର ପରିବାର ସହିତ ଯୋଗାଯୋଗ କର। ମାନେ ସେଇଟା ଗୋଟେ ସନ୍ନ୍ୟାସୀ ହେବାଟା ଗୋଟେ ଯେମିତି ଗୋଟେ ଅପରାଧ, ସେଭଳିଆ ଚିନ୍ତା କରାଯାଉଥିଲା।
ଆମେ କଥା ହେଇ କେତେବେଳେ ସମୟ ବି ସରି ସରି ଆସିଲାଣି, ଜଣା ପଡ଼ିଲାନି, 1 ଘଣ୍ଟା ବିତିଗଲା। ଶେଷ କମେଣ୍ଟ ମୁଁ ଜାଣିବାକୁ ଚାହିଁବି, ଯେଉଁ ବର୍ତ୍ତମାନ ବି ଆସୁଛନ୍ତି ଅନେକ ବ୍ୟଙ୍ଗ କବି ଆସୁଛନ୍ତି, ସେତେବେଳର ବ୍ୟଙ୍ଗ କବି ବର୍ତ୍ତମାନର ବ୍ୟଙ୍ଗ କବିଙ୍କ ଭିତରେ କ'ଣ ଫରକ ଦେଖୁଛନ୍ତି, ସେ ବ୍ୟଙ୍ଗ କବିତା ଭିତରେ କ'ଣ ଫରକ
ଆଗାମୀ ଯୁବପିଢ଼ିଙ୍କ ପାଇଁ ଗୋଟେ ମେସେଜ?
ଦେଖନ୍ତୁ, ଆମେ ବେଳେ ଯେତେବେଳେ ଆମେ ବ୍ୟଙ୍ଗ କବି ହେଉଥିଲୁ, ଆମେ ବ୍ୟଙ୍ଗ କବିତା ଲେଖିବା ପାଇଁ, ଚମତ୍କାର ରଚନା କରିବା ପାଇଁ ହିଁ ଆମେ ବ୍ୟଙ୍ଗ କବି ହେଉଥିଲୁ ବା ପରବର୍ତ୍ତୀ ସମୟରେ ଆମେ ହେଲୁ। କିନ୍ତୁ ଏବେ ବ୍ୟଙ୍ଗ କବିତାର ଲୋକପ୍ରିୟତାକୁ ଦେଖିକିରି ସେ ଭିତରେ ବହୁତ ଲୋକ ଆସୁଛନ୍ତି, ବହୁତ ପିଲା ବି ଆସୁଛନ୍ତି ଯେ ବ୍ୟଙ୍ଗ କବିଙ୍କୁ ବହୁତ, ଯଦିଓ ସାହିତ୍ୟ ଏକାଡେମୀ ସରକାରୀ ସ୍ତରରେ ବର୍ତ୍ତମାନ ସୁଦ୍ଧା ୟାକୁ ସ୍ୱୀକୃତି ପୁରା ମାତ୍ରାରେ ଦିଆଯାଇ ନାହିଁ। ମୁଁ 25 ଖଣ୍ଡ ବହି ଲେଖି ସାରିଥିଲେ ମଧ୍ୟ ସାହିତ୍ୟ ଏକାଡେମୀ ସମ୍ପୂର୍ଣ୍ଣ ଭାବେ ମୋତେ ଚିହ୍ନି ନାହିଁ। କିନ୍ତୁ ମୋତେ ପାଠକ ସମାଜ ପୁରା ଚିହ୍ନିଛନ୍ତି, ମୋ ଶ୍ରୋତାମାନେ ମୋତେ ଭଲ ଭାବେ ଜାଣିଛନ୍ତି, ଯାହାଫଳରେ ଆପଣ ବି ମୋତେ ଡାକିଛନ୍ତି। ତେଣୁ ସେମିତି ଏଇ ଯେଉଁ ଲୋକପ୍ରିୟତାଟା ଅଛି, ମୋତେ ଆଜି ଟିଭିରେ ଦେଖିଲା ପରେ ଅନ୍ୟମାନଙ୍କର ଇଚ୍ଛା ହେବ ଯେ ଆମେ ବି ଟିକେ ଲେଖିବୁ। ଏମିତି ବହୁତ ଲୋକ ଆ ଭିତରେ, ବହୁତ ଲୋକ ଲେଖୁଛନ୍ତି, ବହୁତ ପିଲା ବି ପଶି ଆସୁଛନ୍ତି। କିନ୍ତୁ ତା ଭିତରେ ବହୁତ ଲେଖା ବି, ଭଲ ଲେଖା ବି ପିଲାମାନେ ଲେଖୁଛନ୍ତି, ଆମକୁ ଦେଖି ଖୁସି ଲାଗୁଛି। କିନ୍ତୁ କିଛି ଲୋକ କେବଳ ଗୋଟେ ନିଜକୁ କହିବା ପାଇଁ, ହାତରେ ହବା ସିନା ଦରକାର, ମିସ୍ତ୍ରୀ ହେଇଗଲେ କ'ଣ ହବ, ଇଟାଟା ଠିକରେ ବସେଇବା ଦରକାର ନା।
ଆଜ୍ଞା ଆଜ୍ଞା
ହୁଏତ ବସଉ ବସଉ ଠିକରେ ଯେତେବେଳେ ହାତ ପଲିସ ହବ, ଠିକରେ ବସେଇବେ।
ନିହାତି ଭାବେ ସାର୍, ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଆମ ସହିତ ବାଣ୍ଟିଲେ, ଅନେକ କିଛି ଆମେ ମଧ୍ୟ ଶିଖିବାକୁ ପାଇଲେ ଏବଂ ଦର୍ଶକ ମଧ୍ୟ ବହୁତ କିଛି ଶିଖିବାକୁ ପାଇଥିବେ। ଆପଣ ଆଜି ଆସିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏ ଜୟଯାତ୍ରା ଆଗକୁ ମଧ୍ୟ ଜାରି ରହୁ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ସମୟ ହୋଇଛି, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।